ଆଜିଠୁ ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷକୁ ଥରେ ମା ବାପଘରକୁ ଆସୁଥିବାରୁ ଉତ୍ସାହିତ ବ୍ରହ୍ମପୁରବାସୀ। ପ୍ରାୟ ଏକ ମାସ ଧରି ମା ବାପ ଘରେ ରହି ପୂଜା ପାଇବେ। ଏଥିପାଇଁ ବଡ଼ ବଜାରର ଦେଶୀ ବେହେରା ସ୍ଥାୟୀ ଚଳଚଞ୍ଚଳ ହୋଇଉଠିଛି। ଆଜି ମାଙ୍କୁ ଡାକରା କରିବେ ବାପା ଦେଶୀ ବେହେରା। ମାଙ୍କ ଆଗମନ ନେଇ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ତିଆରି ହୋଇଛି ଅସ୍ଥାୟୀ ପୀଠ। 25 ଦିନ ଧରି ଆୟୋଜିତ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗି ରହିବ। କିଭଳି ଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯେହେତୁ ଆଜିଠୁ ମାଙ୍କର ଆରମ୍ଭ ହୋଇଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା, କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ ଆଜି କଣ କଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ, ବୁଢ଼ୀ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥାଏ। ଆଜି ମା ଆସିବେ ତାଙ୍କର ଶାଶୁ ଘରରୁ ବାପ ଘରକୁ। ଇଏ ହେଉଛି ଦେଶୀବେରା ସାହିର ପଛପାଖ, ମୋ ପଛପାଖରେ ଥିବା ଅସ୍ଥାୟୀ ଘରର ଚିତ୍ର ଦେଖନ୍ତୁ। ଇଏ ହେଉଛି ସେଇ ଅସ୍ଥାୟୀ ପୀଠ। ଏଠାକୁ ମା ଆସିବେ ଏବଂ ଏହା ରହିଛି ଦେଶୀ ବେହେରାଙ୍କ ଘର ସମ୍ମୁଖରେ। ଏହାକୁ ଆଜି ସଜିତ କରାଯାଉଛି, ଫୁଲରେ ସଜିତ କରାଯାଉଛି। ଏଠି ମା ଆସିବେ, ସେଥିପାଇଁ ଆଜି ତାର ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟାରେ ବାପ ଘରୁ ଅର୍ଥାତ୍ ଦେଶୀ ବେହେରାଙ୍କ ଘରୁ ଏକ ଫୁଲ ଚାଙ୍ଗୁଡ଼ିରେ ମାଙ୍କର ଆଜ୍ଞାମାଳ ଯିବ। ତାହା ପୂର୍ବରୁ ଆଜି ଖରାବେଳେ ଧେଣ୍ଡୁରା ବି ହେବ, ଧେଣ୍ଡୁରା ହେବ ଏବଂ ସେଇଠୁ ଫୁଲ ଚାଙ୍ଗୁଡ଼ିରେ ମାଙ୍କ ନିକଟକୁ ଯିବ, ଗୋଟେ ଫୁଲ ଯିବ ଏବଂ ସେ ଫୁଲ ମାଙ୍କର ମସ୍ତକରେ ଚଢ଼ାଯିବ। ମସ୍ତକରେ ଚଢ଼ାଇବା ପରେ ସେଠାରୁ ଆସିବେ ମା। ସେଇଠାରୁ ଆସିବେ, ସେଇ ଫୁଲ ଚାଙ୍ଗୁଡ଼ିରେ ଆସିବେ ଏବଂ ଏଠାରେ ବିରାଜମାନ ହେବେ। ସେଥିପାଇଁ ସବୁ ବ୍ୟବସ୍ଥା ଆରମ୍ଭ ହେଲାଣି। ତା ପୂର୍ବରୁ ମାଙ୍କର ଅସ୍ଥାୟୀ ପୀଠକୁ ଦେଖନ୍ତୁ। ମାଙ୍କର ଅସ୍ଥାୟୀ ପୀଠ ପୁରା ପୁଷ୍ପରେ ସଜ୍ଜିତ ହେବ, ସେଥିପାଇଁ ଆସିଛି ରାଜମହେନ୍ଦ୍ରରୁ ଫୁଲ। ମା ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ। ତା ପୂର୍ବରୁ ରାଜମହେନ୍ଦ୍ରରୁ ଫୁଲ ଆସିଛି। ଏଇ ପୁରା ପୀଠ ପୁରା ଫୁଲରେ ସଜ୍ଜିତ ହେବ। ଫୁଲରେ ସଜ୍ଜିତ ହେବା ପାଇଁ ସେଟା ରାଜମହେନ୍ଦ୍ରରୁ କାରିଗର ବି ଆସିଛନ୍ତି। କାରିଗର ସମସ୍ତ ପ୍ରକାର ଫୁଲ ଦେଖନ୍ତୁ, ଗୋଲାପ ଏବଂ ଅନ୍ୟାନ୍ୟ ପ୍ରକାର ଫୁଲ। ମାଙ୍କୁ କୁଆଡେ ଫୁଲ ବହୁତ ଇଚ୍ଛା, ସେଥିପାଇଁ ଫୁଲର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି ବାପଘର ପକ୍ଷରୁ। ଏହାକୁ ଫୁଲ ସଜ୍ଜିତ କରାଯିବ, ପୁରା ମଣ୍ଡପ ସଜ୍ଜିତ କରାଯିବ। ମଣ୍ଡପ ପଛରେ ଦେଖିବେ ମାଙ୍କର ମୂର୍ତ୍ତି ମଧ୍ୟ ଏକ ପୁଷ୍ପରେ ସଜ୍ଜିତ ହେବ। ସେଥିପାଇଁ ପ୍ରାୟ ଛାଞ୍ଚ କାମ ବି ସରିଯାଇଥିଲା। ଏଇ ତ ଅସ୍ଥାୟୀ ପୀଠ ପ୍ରାୟ 15ରୁ 20 ଦିନ ତିଆରି ଲାଗିଥିଲା। 12 ତାରିଖରେ ଯେହେତୁ କି ଶୁଭକୁଟି ଆସିଥିଲା। କଣ କହିବେ, ମା ଆସୁଛନ୍ତି, କେତେ ଉତ୍ସାହିତ ଆଉ ଫୁଲ କୋଉଠୁ ଆସିଛି, କେମିତି କଣ କରାଯାଇଛି ଫୁଲ?
ମା ଆସୁଛନ୍ତି, ମାଙ୍କ ପାଇଁ ତ ଶୁଭ ସ୍ଥାପନ ହେଇସାରିଛି ଆଉ ପ୍ରାୟ ଶେଷ ପର୍ଯ୍ୟାୟ କାର୍ଯ୍ୟ ସରି ଆସିଛି। ମାଙ୍କର ପାଇଁ, ମାଙ୍କ ଆଗମନ ପାଇଁ ପିତ୍ରାଳୟରେ ବାପାଙ୍କର ଯୋଉ ଖୁସି, ସେ ଖୁସିକୁ ଆପଣ ନିଜେ ଅନୁଭୂତ ବି କରୁଥିବେ। ସୁଦୂର ରାଜମହେନ୍ଦ୍ରୀ, ଯୋଉଟାକି ଆନ୍ଧ୍ରପ୍ରଦେଶରୁ, ସେଠୁ ପ୍ରାୟ 21 ପ୍ରକାର ଫୁଲ ପୁଷ୍ପପତ୍ର ଆସିଛି, ଯୋଉଟାକି ମାଙ୍କୁ ମନ୍ଦିର ଯୋଉ ଅସ୍ଥାୟୀ ମନ୍ଦିର ସାଜସଜ୍ଜା କରାଯିବ ଏବଂ ତତ୍ସଙ୍ଗେ ସେ ଝୋଟି ମଧ୍ୟ ପଡ଼ିବ। ଯୋଉ ପରମ୍ପରା ଅନୁଯାୟୀ, ରୀତିନୀତି ଅନୁଯାୟୀ ଯୋଉ ଆମର ପରମ୍ପରା ଅଛି, ଶଙ୍କରପୁର ବାଉରୀ ସାହି ଯୋଉ ଅଛି, ସେଇଠିକାର ସ୍ତ୍ରୀ ଲୋକମାନେ ଦୀର୍ଘ ବର୍ଷ ହେଲା ସେମାନେ ଆସୁଛନ୍ତି।
ପୁରୁଷାନୁକ୍ରମେ ଆସୁଛନ୍ତି।
ପୁରୁଷାନୁକ୍ରମେ ଆସୁଛନ୍ତି। ପରମ୍ପରା ଅନୁଯାୟୀ ସେ ଝୋଟି ବର୍ତ୍ତମାନ ଚାଲିଛି। ଶାସନ ଗାଁର ଲୋକମାନେ ତ ରହିଛନ୍ତି, ଆହୁରି ବର୍ତ୍ତମାନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ରହିବେ, ଯୋଉ କାରିଗର ମାନେ ଯୋଉ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆଉ ବର୍ତ୍ତମାନ ଆସି ମାଙ୍କର ଡାକରା ପାଇଁ ଢାଣ୍ଡିରା ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ ମାଙ୍କର ଯୋଉ ପରମ୍ପରା ଧାଣ୍ଡିରା ବର୍ତ୍ତମାନ ଆରମ୍ଭ ହେବାକୁ ଯିବ, ଯୋଉଟାକି ଗ୍ରାମ ବୋଲି ଘୋଷଣା କରିବେ ଯେ ମାଙ୍କର ଆଗମନ ଆଜି ରାତ୍ର 1 ଘଣ୍ଟା ସମୟରେ ପ୍ରାୟ ଆମେ ସବୁ ଯିବୁ ଏଠୁ ମାଙ୍କୁ ଡାକିବା ପାଇଁ, ଡାକରା ପାଇଁ ନୀତି ନିୟମ ଅନୁଯାୟୀ।
ଦେଖନ୍ତୁ, ଅନନ୍ୟ ପରମ୍ପରା, ଗୋଟେ ପାଞ୍ଜି ଅନୁସାରେ ହିଁ ଯାତ୍ରା ଠିକ ହୋଇଥାଏ। ଗଲା ଥର 2023ରେ ଏପ୍ରିଲ 4 ତାରିଖରେ ମା ଆସିଥିଲେ, ଏଥର ଏପ୍ରିଲ 3 ତାରିଖରେ।
ଯେହେତୁ ଯୋଉ ନିର୍ଦ୍ଧାର୍ଯ୍ୟ ହଉଛି, ଯୋଉ ପଞ୍ଜିକା ଅଛି, ସେ ପଞ୍ଜିକା ଅନୁଯାୟୀ, ସେ ପଞ୍ଜିକାର ହିସାବ ଅନୁଯାୟୀ, ନକ୍ଷତ୍ର ରାଶି ଅନୁଯାୟୀ ଯିଏ ପାତ୍ରାଲ ଦୁର୍ଗା ପ୍ରସାଦ ଦେଶୀବେହେରା ଏବଂ ତାଙ୍କର ସହଧର୍ମିଣୀ ଯିଏ ପାତ୍ରାଲ ଦେବକୀ ଦେଶୀବେହେରାଣୀ, ତାଙ୍କର ଯୋଉ ଇଏ ଅନୁଯାୟୀ ଆମର ଏଠି ଯୋଉ ପଞ୍ଜିକା ବାହାର କରାଯାଉଛି, ସେ ପଞ୍ଜିକା ଅନୁଯାୟୀ।
ଧେଣ୍ଡୁରା ବି ଆସିଲେଣି। ଆପଣ ଧେଣ୍ଡୁରା ବାଡଉଛନ୍ତି ମାଙ୍କର, କେତେ ବର୍ଷ ହେଲା ତ ଧେଣ୍ଡୁରା ଦଉଛନ୍ତି ଆଉ କେମିତି ଖୁସି ଅନୁଭବ କରୁଛନ୍ତି ଯେତେବେଳେ କି ମାଙ୍କର ଯାତ୍ରା ଆସେ, ଆପଣଙ୍କୁ ଧେଣ୍ଡୁରା ପଡିବାକୁ ପଡେ, ଗାଁ ସାରା ଲୋକଙ୍କୁ ଯୋଜ କରନ୍ତି, ଆପଣଙ୍କର ଚାଙ୍ଗୁ ବାଇଦରେ ମଧ୍ୟ ମା ଖୁସି ହୁଅନ୍ତି?
ଆମର ତ ଗୁରୁ ଅଛନ୍ତି, ଆଉ କଣ କହିବି। ହାର୍ଡ ଆନନ୍ଦ ଆଉ ଜୀବନରେ କେବେ ନଥିବ। 2 ବର୍ଷକୁ ଥରେ ଯୋଉ ମା ଆସୁଛନ୍ତି, ହାର୍ଡରୁ ଉତ୍ସବ ଆନନ୍ଦ। ଆମେ କଣ ବ୍ରହ୍ମପୁର ବାସନ୍ତା ସମସ୍ତେ ବହୁତ ଆନନ୍ଦରେ ଭାବେ ଦେଖିବ। ଦିନରେ ଆମର ତ ଆମେ ଢାଣ୍ଡରା ମାରିବୁ ସକାଳେ, ସନ୍ଧ୍ୟା ଯେତେବେଳେ ରାତ୍ରକୁ ଆମେ ଯିବୁ ମାକୁ ଆଣିବାକୁ।
ବାଇଧର ତାଳେ ତାଳେ ଯିବେ,
ତାଳେ ତାଳେ ଯିବେ। ହଜାର ହଜାର ଲୋକ ଇଆଡେ ଫୁଲ ପକଉଥିବେ, ପୁଷ୍ପ ପକଉଥିବେ, ଇଆଡେ ବାଳିଶ୍ରୀ ବାଜୁଥିବେ, ଚାଙ୍ଗ ବାଜୁଥିବ। ମାଙ୍କର ମନ ବି ଖୁସି, ଆଗମନ ଖୁସିରେ ବୀରବାଦ୍ୟ ବଜେଇ ଯାଉଥିବ, ମା ବି ଖୁସିରେ ଆସୁଥିବେ ପାଦ ପାଦକୁ ମାଙ୍କର।
ଆମେ ଦେଖିଛୁ ଆପଣ ପୁରା ଭାଇରାଲ ଚାଙ୍ଗୁ ବାଦ୍ୟରେ, ପୁରା ଆପଣ ଚାଙ୍ଗୁ ବାଦ୍ୟର ତ ବିଭିନ୍ନ ତାଳକୁ ନେଇକି।
ନିହାତି ଭାବରେ ଜଗନ୍ନାଥ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ଯେମିତି ପ୍ରତିକ୍ରିୟା ବି ନେଉଥିଲେ, ମାଙ୍କର ଆଗମନ ପାଇଁ ସ୍ତମ୍ଭ ସ୍ଥାପନ ହୋଇଯାଇଛି। ଏହା ସହିତ ବିଭିନ୍ନ ଆଡୁ ମଧ୍ୟ ବର୍ତ୍ତମାନ ଫୁଲ ଯେହେତୁ ଆସି ପହଞ୍ଚିଛି, ଫୁଲରେ କିଭଳି ଭାବରେ ମାଙ୍କୁ ସଜ୍ଜିତ କରାଯିବ ସେଥିପାଇଁ ବର୍ତ୍ତମାନ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।